ହଠାତ୍ ପ୍ରଚଣ୍ଡ ଶବ୍ଦ କରି ବୋମାଟି ବିସ୍ଫୋରଣ ଘଟିଲା। ହଁ ଦର୍ଶକ ବନ୍ଧୁ, ଘରର ଛପର ଭାଙ୍ଗିଗଲା। ହଁ ଦର୍ଶକ ବନ୍ଧୁ, ଘରର ଆଜବେଷ୍ଟସ୍ ଭାଙ୍ଗି ଉଡ଼ିଗଲା। ଘରୋଇ ଉପକରଣ ସାମଗ୍ରୀ ସବୁ ଛିନଛତ୍ର ହୋଇ ପଡ଼ି ରହିଲା। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଚତୁର୍ଦିଗକୁ ପ୍ରକମ୍ପିତ କରିଦେଲା। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା ସେହି ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ। ହଁ, ବିସ୍ଫୋରଣରେ ଶିବାନନ୍ଦ ଗୁରୁତର ଆହତ ହେଲେ। ସ୍ଥାନୀୟ ଲୋକେ ଘର ଭିତରୁ ଶିବାନନ୍ଦଙ୍କୁ ଉଦ୍ଧାର କରିଥିଲେ ଆଉ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଆରପଟେ ଶିବାନନ୍ଦଙ୍କ ମା ଅଚେତ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଆପଣଙ୍କ ମନେ ଥିବ ମାର୍ଚ୍ଚ ମାସର ଘଟଣା। ଖୋର୍ଦ୍ଧା ଭୂଷଣ୍ଡପୁରରେ ଘଟିଥିଲା ବାଣ ବିସ୍ଫୋରଣ, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ଘଟଣା ମନରୁ ଲିଭିନି। ଏବେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଭିଏସ୍ଏସ୍ ନଗର ଜିଏଲ୍ କଲୋନୀରେ ବୋମା ବିସ୍ଫୋରଣ ଘଟିଛି ଆଉ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତକ ହେଉଛନ୍ତି ଶିବାନନ୍ଦ ଓରଫ କାଳୁ। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ଶିବାନନ୍ଦଙ୍କ ମା ଅଚେତ ହୋଇଛନ୍ତି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଭୁସୁଣ୍ଡପୁର ଭଳି ସମାନ ଢଙ୍ଗରେ ବେଆଇନ ଭାବରେ ଏଠାରେ କୁଆଡ଼େ ବୋମା ଭିଡ଼ା ଚାଲିଥିଲା। ଆଉ ଠିକ୍ ସେତିକି ବେଳେ ଏମିତି ଏକ ଅଘଟଣ ଘଟିଯାଇଥିବା ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଖବର ପାଇ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଘର ଭିତରୁ କୁଆଡ଼େ ବାଣ ତିଆରି ସାମଗ୍ରୀ, ସୁତୁଲି, ବାରୁଦ, ଲୁହା କଣ୍ଟା, କାଚ ଗୁଣ୍ଡ, କାଗଜ ଟୁକୁଡ଼ା ଆଦି ଜବତ କରିଛି। ପୋଲିସ ଉକ୍ତ ଘରକୁ ମଧ୍ୟ ସିଲ୍ କରିଛି। ଆଉ ଆଜି ସେଠାକୁ ସାଇଣ୍ଟିଫିକ୍ ଟିମ୍ ଆସିବେ, ତଦନ୍ତ କରିବେ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, ପୂର୍ବରୁ ମଧ୍ୟ ଶିବାନନ୍ଦଙ୍କ ନାଁରେ ଅଭିଯୋଗ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଘରେ ବିସ୍ଫୋରଣ ହୋଇଛି, ଯେଉଁ ଘରର ଛପର ଉଡ଼ିଛି, ଯେଉଁ ଘରେ ଜୀବନ ଯାଇଛି, ସେଇ ଘରେ କେତେ ଦିନ ଧରି ବେଆଇନ ଭାବରେ ବାଣ ତିଆରି ଚାଲିଥିଲା, ତାକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ ପୋଲିସ। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଦୀର୍ଘ ଦିନ ହେବ ଏହି ରୁମ୍ ବନ୍ଦ ରହୁଥିଲା ଆଉ ଘର ଭିତରୁ ବାରୁଦର ଗନ୍ଧ ମଧ୍ୟ ଆସୁଥିଲା। ତେବେ ସବୁ ଭିତରେ କିନ୍ତୁ ଶିବାନନ୍ଦଙ୍କର ମୃତ୍ୟୁ ହୋଇଛି, ବାଣ ବିସ୍ଫୋରଣ ହୋଇଛି। ପୋଲିସ ତଦନ୍ତ କରୁଛି। ପୋଲିସର ତଦନ୍ତ ପରେ ପ୍ରକୃତ ସତ କ'ଣ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।